କେନ୍ଦ୍ରାପଡ଼ା ସମ୍ଭାବ୍ୟ ବାତ୍ୟା ୟସ୍ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଅମ୍ରିତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଆଳି ବିଧାୟକ ପ୍ରତାପ କେଶରୀ ଦେବ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ରାଜନଗର ବିଧାୟକ ଧ୍ରୁବ ସାହୁ ଓ ଜିଲ୍ଲା ପରିଷଦ ସଭାପତି ମାନସ କୁମାର ପରିଡ଼ା, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ବିଡିଓ, ତହସିଲଦାରମାନେ ଯୋଗ ଦେଇଥିଲେ। ବାତ୍ୟା ୟସ୍ର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିବାର ଆଶଙ୍କା ଥିବାରୁ ଏହାର ମୁକାବିଲା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିବା ପ୍ରାକ୍ ପ୍ରସ୍ତୁତି ପଦକ୍ଷେପ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ଋତୁରାଜ ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ, ଜିଲ୍ଲାରେ ଥିବା 117ଟି ବାତ୍ୟା ଆଶ୍ରୟସ୍ଥଳୀ ବ୍ୟତୀତ 336ଟି ବିଦ୍ୟାଳୟକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। ଆବଶ୍ୟକ ପଡ଼ିଲେ ଅନ୍ୟ ସ୍କୁଲଗୁଡ଼ିକୁ ମଧ୍ୟ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଇପାରିବ। ବିଡିଓମାନଙ୍କ ଆବଶ୍ୟକତା ଅନୁଯାୟୀ ସମସ୍ତ ବ୍ଲକକୁ ଶୁଖିଲା ଖାଦ୍ୟ, ମହମବତୀ, ଦିଆସିଲ ଆଦି ଆବଶ୍ୟକୀୟ ସାମଗ୍ରୀ ପଠାଯିବ। ଏହାକୁ ସମସ୍ତ ଆଶ୍ରୟସ୍ଥଳରେ ମହଜୁଦ ରଖିବା ପାଇଁ ବିଡିଓମାନେ ପଦକ୍ଷେପ ଗ୍ରହଣ କରିବେ।
ବାତ୍ୟା ପାଇଁ ଯାହା ଆମେ ଏବେ ଦେଖିଲୁ, ସବୁ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ହେଲା ଏବଂ ସେମାନଙ୍କୁ ଯାହା ଯାହା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଜିଲ୍ଲାପାଳ ଯାହା ସବୁ ଆସାଇନ୍ କରିଛନ୍ତି, ସେଇଠୁ ଆମେ ଦେଖିବାକୁ ପାଇଲି ବହୁତ ଭଲ ଆରେଞ୍ଜମେଣ୍ଟ ସବୁ କରାଯାଇଛି। ଏବଂ ସର୍ବପ୍ରଥମ ଲୋକଙ୍କୁ ଯେଉଁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଇଭାକୁଏସନ୍ ପ୍ଲାନ୍ ଯାହା କରାଯାଇଛି, ସେଟାକୁ ଆହୁରି ସୁଦୃଢ଼ କରାଯିବ। ପ୍ରାୟ 50ରୁ 60 ହଜାର ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଜିଲ୍ଲାପାଳ ବ୍ୟବସ୍ଥା କରିଛନ୍ତି ଏବଂ ପ୍ରାୟ 160 ସାଇକ୍ଲୋନ୍ ସେଲ୍ଟର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି ବିଭିନ୍ନ ସାଇଜ୍ରେ। ସବୁ ସାଇକ୍ଲୋନ୍ ସେଲ୍ଟରରେ ଇଲେକ୍ଟ୍ରିସିଟି, ଖାଇବା ପିଇବା ଏବଂ ସାନିଟେସନ୍, ହାଇଜିନ୍, କୋଭିଡ଼ ସୁରକ୍ଷିତ ବ୍ୟବହାର ପାଇଁ ସବୁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଅଛି। ଟିମ୍ ମଧ୍ୟ ସବୁ ଗଠନ କରିଦିଆଯାଇଅଛି। ତା ବାହାରେ ଆମର ଯେଉଁ ପୋଷ୍ଟ ସାଇକ୍ଲୋନ୍ ରେଷ୍ଟୋରେସନ୍ ପାଇଁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ଯାହା ଯାହା ସବୁ ଦାୟିତ୍ୱ ଥାଏ, ଯଥା PWD, RD, electricity, ସେମାନଙ୍କର ମଧ୍ୟ ଆମେ ଦେଖିଲୁ କେଉଁ କେଉଁ ପ୍ରକାର ସେମାନେ କରିଛନ୍ତି। ଯେଉଁ ପ୍ରକାରରେ ଗ୍ୟାଙ୍ଗ ଦରକାର, ମ୍ୟାଟେରିଆଲ ଦରକାର, ମ୍ୟାନ୍ ପାୱାର ଦରକାର, ପ୍ରାୟ ଆମର ଆଜି ଯେଉଁ ସାଇକ୍ଲୋନରେ ଆକଳନ ଅଛି, ସେ ଆକଳନ ମୁତାବିକ ସେଟା ଯଥେଷ୍ଟ ଜଣାପଡ଼ୁଛି। କିନ୍ତୁ ଯଦି ଦରକାର ପଡ଼ିବ, ସେଟାକୁ ଆହୁରି ଆମେ ସୁଦୃଢ଼ କରିପାରିବା।
କେତେ ଲୋକଙ୍କୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରାଯାଇଛି?
ସ୍ଥାନ ଆଜିକାର ଯେଉଁ ପ୍ଲାନ୍ ଅଛି, ସେଠୁ ପ୍ରାୟ 40ରୁ 50 ହଜାର ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଦରକାର ପଡ଼ିପାରେ। କିନ୍ତୁ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ଆଇଏମ୍ଡିର ଆହୁରି ଟିକେ ସଠିକ୍ ଆକଳନ ଆସିବ, ସେଟା ଦେଖିଲା ପରେ ଆମେ ଡିସାଇଡ୍ କରିବା କେତେ ଲୋକଙ୍କୁ ଆମେ ସ୍ଥାନାନ୍ତର ଆକ୍ଚୁଆଲି କରିବୁ।
ସାତ ଭାଇର ମଗରକନ୍ଦା ଲୋକମାନେ ଆସୁନାହାନ୍ତି, ତାଙ୍କ ଗାଈ ଗୋରୁ ରଖିଛନ୍ତି, କିଛି ଲୋକ ଆସୁନାହାନ୍ତି।
ସେମାନଙ୍କୁ ସମସ୍ତଙ୍କୁ 100% ଟ୍ରାନ୍ସଫର କରାହେବ। ପ୍ରାୟ 150 ଲୋକ ମଗରକନ୍ଦାରେ ଏବେ ବି ଅଛନ୍ତି, ଯାହା ଆମର ସ୍ଥାନୀୟ ସୂଚନା ଆମେ ପାଇଛୁ। ସେମାନଙ୍କୁ 100% ଇଭାକୁଏସନ୍ ଆମେ କରିବୁ। କେହି କୌଣସି ଲୋକ ମଗରକନ୍ଦା ଜିପିର ଜଣେ ବି ଲୋକ କେହି ରହିପାରିବେ ନାହିଁ। ସେଟା ପୁରା ଯାହାକୁ କୁହାଯାଏ ଜନଶୂନ୍ୟ ଆମେ କରିବୁ। ଏବଂ ଏହି ପ୍ରକାରର ମେସେଜ ଆମେ ବର୍ତ୍ତମାନ ଆପଣମାନଙ୍କର ମାଧ୍ୟମରେ ମଧ୍ୟ ଦେବାକୁ ଚାହୁଁଛୁ କି ଯେଉଁମାନେ ସମସ୍ତେ କୋଷ୍ଟାଲ ଉପକୂଳବର୍ତ୍ତୀ ପଞ୍ଚାୟତ ଗାଁରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ 100% ସେମାନେ ତାଙ୍କର ଆଶ୍ରୟସ୍ଥଳୀକୁ ଯିବେ। କେହି ସେଠି ରହିପାରିବେ ନାହିଁ।
ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହୋଇକି ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ସେମାନଙ୍କ ପାଇଁ ଯେଉଁ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ଯେଉଁ ପ୍ରକାରରେ ରହିବା ବ୍ୟବସ୍ଥା କରିବା କଥା, ପ୍ରତ୍ୟେକ ସାଇକ୍ଲୋନ୍ ସେଣ୍ଟରରେ ଉଚିତ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଅଛି ଏବଂ ଆଶାକର୍ମୀ, ହେଲ୍ଥ ୱାର୍କର ସମସ୍ତେ ସେଠି ମୁତୟନ ରହିବେ। ଏବଂ ଯାହାକୁ ଯେଉଁ ପ୍ରକାରରେ ମାନେ ହେଲ୍ଥର କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ମୁତାବିକ ଦରକାର ପଡ଼ିଲେ ସେମାନଙ୍କୁ ପରବର୍ତ୍ତୀ ସମୟରେ କିମ୍ବା ସେହି ସମୟରେ ହସ୍ପିଟାଲ କିମ୍ବା କୋଭିଡ଼ କେୟାର ସେଣ୍ଟରକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସାର୍, ମୁଖ୍ୟ ସମସ୍ୟା ରହେ ପାଣିର ବ୍ୟବସ୍ଥା କ'ଣ କରାଯାଇଛି?
ପାଣି ପାଇଁ ଆଜି ଆମର ଯେଉଁ ଆକଳନ ଅଛି, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଏବଂ ଅନ୍ୟାନ୍ୟ ଯେଉଁ ରୁରାଲ ଏରିଆରେ ଆମର ଡ୍ରିଙ୍କିଂ ୱାଟର ପାଇଁ ଟ୍ୟାଙ୍କର, ଡିଜି ଜେନେରେସନ୍ ସେଟ୍, ପାଣି ପାଉଚ୍, ପାଣି ବୋତଲ ଯଥେଷ୍ଟ ପରିମାଣରେ ଆମେ ଆରେଞ୍ଜମେଣ୍ଟ କରିଛୁ। ଦରକାର ପଡ଼ିଲେ ଆହୁରି ଆରେଞ୍ଜମେଣ୍ଟ।
ଅନେକ ଓଭର ହେଡ୍ ଟ୍ୟାଙ୍କ ପାଣି ପୂର୍ଣ୍ଣ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି।
ପାଣି ଟାଙ୍କି ଯେତିକି ଅଛି, ଆସନ୍ତାକାଲି 5ଟା ସୁଦ୍ଧା, 5 PM ସୁଦ୍ଧା ସବୁ 100% ଫିଲ୍ଅପ୍ କରିକି ରଖିଦେବୁ।
Bureau report, THS Odisha news.